ଲୋକଙ୍କ ସମସ୍ୟା ଲୋକଙ୍କୁ ଦେଖେଇବାକୁ ମୋର ଉଦ୍ୟମ। କାହିଁକି ଏ ରାସ୍ତା ଦୀର୍ଘଦିନ ଧରି କାଦୁଅ ହୋଇ ପଡ଼ିଛି?
କହୁଛି, ସେମିତି ପୋତିବି। କେତେ ଦିନ ଆଉ ଲୋକଙ୍କୁ ଠକୁଥବ? କେତେ ଦିନ ଲୋକଙ୍କୁ ଠକୁଥବ, ଭଣ୍ଡଉଥବ, ବ୍ଲକକୁ ହାତ ରଖି ଟଙ୍କା ଲୁଟୁଥବ? ଆଉ ଲୁଟିବାକୁ ଦିଆଯିବନି। ଯେମିତି କୋଦାଳରେ ଏମିତି ଆଡ଼େଇକିରି ମାଟି ସମାନ କରି ଖାଲ ସମାନ କରୁଛି ମୁଁ ଲୋକମାନଙ୍କ ପାଇଁ, ସେମିତି ନିଆଳି ବ୍ଲକରେ ପଶି ତମ ଦୁର୍ନୀତିକି ଏମିତି ଆଡ଼େଇକିରି ଖାଲରେ ପୋତିବୁ। ଇଏ ଅଭିମନ୍ୟୁ ମଲ୍ଲିକ କହୁଛି, ଖାଲରେ ପୋତିବୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗ୍ରାମ୍ୟ ଉନ୍ନୟନ ବିଭାଗ ଅର୍ଥ, ଗ୍ରାମ ପଞ୍ଚାୟତ ଅର୍ଥ, ଏନ୍ଆର୍ଜିଏସ୍ରେ କାର୍ଯ୍ୟ ଏହି ପଞ୍ଚାୟତକୁ ଆସି ସବୁ ଯାଉଛି କୁଆଡ଼େ? ନିଆଳି ବ୍ଲକ ଓଳାସ ଗ୍ରାମ ବିଜେପି ନେତା ଅଭିମନ୍ୟୁ ମଲ୍ଲିକ ଦୀର୍ଘ ଦିନର ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହ ମିଶି ପ୍ରଶାସନକୁ ଲଣ୍ଠନ ଦେଖାଇ ରାସ୍ତାରେ ଅଭିନବ ପ୍ରତିବାଦ କଲେ। ଓଳାସ ଗ୍ରାମବାସୀମାନେ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ।
ବାଟ ପର୍ଯ୍ୟନ୍ତ କାଦୁଅରେ ପିଲାମାନେ ଯିବା ଆସିବା କରୁଛନ୍ତି, କାନ୍ଧେଇକି ନେବାକୁ ପଡ଼ୁଛି। ଆଉ ଯଦି ବି ପ୍ରେଗନେଣ୍ଟ ଲୋକ ହେଲା, କ'ଣ କାନ୍ଧେଇକି ନେଇ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
କେବଳ ଛୋଟ ଛୁଆଟାକୁ ଗୋଟେ ମାନେ ସ୍କୁଲକୁ ଯାଇପାରୁନାହାନ୍ତି, ମାନେ କାଖେଇକି ଧରିକି ଗଲେ ଯିବୁ, ନହେଲେ ତ ଆଉ କିଛି ନାହିଁ। 4 ମାସ ବର୍ଷା, 4 ମାସ ପୁରା ହଇରାଣ, କାଦୁଅ ମାଟି ଚକଟି ଚକଟି ଛୁଆକୁ ବି ମାନେ ମେଡ଼ିକାଲ ହଠାତ୍ ଦେହ ପା ଖର୍ଚ୍ଚ ହେଇଗଲେ ବି ନେଇପାରୁନୁ ମେଡ଼ିକାଲ। ପୁଣି ଅନଉଛୁ ଆମ୍ବୁଲାନ୍ସ ଆସିବ କି, ନିଜ ଦେହ ବି ଖରାପ ହେଲେ ଆମେ ହଠାତ୍ କିନି ଯାଇପାରୁନୁ। ବର୍ଷା ଏତେ ଜୋର ବର୍ଷା ହେଲେ ଆଉ କାଦୁଅ ଚକଟି କେମିତି ଯିବୁ? ଛୋଟ ପିଲା କିଣି ହଠାତ୍ ଦୋକାନ ପତ୍ରକୁ ବି ଯାଇପାରୁନୁ, ବହୁତ ହଇରାଣ ହେଉଛୁ କାଦୁଅ ଚକଟି ଚକଟି।
ସରକାର ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆମେ ଖାଲି ଏତିକି ଅନୁରୋଧ କରୁଛୁ, ଆମ ରାସ୍ତାଟା କେମିତି ହେଇଗଲେ ଆମେ ଖୁସି, ଆମ ଛୁଆ ପିଲା ବି ଖୁସି, ଆମେ ସମସ୍ତେ ଖୁସି।
ଭବିଷ୍ୟତ।
ତେବେ ଏହି ରାସ୍ତା କେବେ ତିଆରି ହେବ ଓ ଗ୍ରାମବାସୀଙ୍କ ଭାଗ୍ୟ ବଦଳିବ, ତାହା ଦେଖିବାକୁ ବାକି ରହିଲା।